ଚାବିଧନା ଯାଇଥିଲେ, ଚାବିଧନା ଯାଇଥିଲେ, ଗାଡ଼ି କନାଇ ଯାଇଥିଲେ। ଆଉ ସାର୍ଟ ପ୍ୟାଣ୍ଟରେ ଗଲେ, ଆମ ସାର୍ଟ ପ୍ୟାଣ୍ଟ କାହାକୁ ଦେଇ ଦଉଛୁ, ଯୋଉ କଟକରେ କାହାକୁ ଗୋଟେ ଭଲ ପାଉଛୁ ଦେଇ ଦଉଛୁ, ଆଉ ସାର୍ଟ ପ୍ୟାଣ୍ଟ ପାଉନୁ। ରାତିରେ ଟର୍ଚର କରିଥିଲେ, 10 ଥର ଉଠୁ ପିନ୍ଧିବ, 10 ଥର କାନ ଟିକେ ହିଁ ଏତା ନାହିଁ, ହଉ 10 ଥର ଉଠ। 10 ଥର ବସିଲି, ଉଠିଲି। ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। ତାପରେ କହିଲା ଏଟା ମୁଁ ମାନେ ଆମକୁ ଯେମିତି ହଇରାଣ କରୁଛୁ, ତତେ ହିଁ ହଇରାଣ କରିବୁ। ତାପରେ ହେଲେ ଆହୁରି 10 ଥର। ତାପରେ ମୁଁ ଚାଲି ହିଁ ପାରୁନି ଆଉ ଗୋଟେ ହାତରେ।
କେତେ ଥର ଏମିତି ବସ୍ ଉଠ କରେଇଲେ?
ମାନେ 50 ଥର ପୁରା ବି।
50 ଥର?
50 ଥର ହେଇନା ଫିର ଆଉ ଗୋଟେ 50 ଥର ହେଲି। ଆଇଲେ ଯେ ତା ଘର ଆଇନା ଝିଅ ତୋର ଗୋଟେ ଜିନିଷ ଗୋଟେ ଆସି ଆଣିଦେଇଛି, ଆଉ ଆସେ ପ୍ୟାଣ୍ଟ ପିନ୍ଧିଲା। ତାପରେ ଗଲି, ତାପରେ ହସିନା ଗଲି ଆଣିଦେଇଛ ବୋଲି। ତାପରେ ମଦ ଯୋଉ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ।
କିଏ ମାରିଲା?
ରିୟାର ସ୍ୱାମୀ।
ତମେ ଦେଢ ବର୍ଷ ହେଲା କାମ କଲଣି ସେଠି, କେତେ ଟଙ୍କା ପାଇଛ ସର୍ବଶେଷ?
ମୁଁ ନାନୀକି ପଠେଇଥିଲି 10,000 ଟଙ୍କା। ତାପରେ ଆଉ ପଇସା ମୁଇଁ ଆଣିନି ତାଠୁ। ମୁଁ ତାକୁ କହୁଛି ଆମ ଘରକୁ ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି। ତ ମୁଁ ଗଲି ଆଉ ତାପରେ ମତେ ପିଟିଲେ, ଏଇ ଦିନ ରାତିରେ ହିଁ ପିଟି ପକେଇଲେ କେଡ଼େ, ଚାଲି ହିଁ ପାରୁନି ଆଉ।
ଅଭିନେତ୍ରୀ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଜଣେ ତାଙ୍କ ଘରେ କାମ କରୁଥିବା ଜଣେ ଝିଅକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। କଥା ହେଉଛି, ପାଖାପାଖି ଦେଢ଼ ବର୍ଷ ହେବ ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ଘରେ କାମ କରୁଛନ୍ତି ଏବଂ କାର୍ଯ୍ୟ ବାବଦକୁ 8,000 ଟଙ୍କା ପ୍ରତି ମାସରେ ପାଇବା କଥା, କିନ୍ତୁ 10,000 ଟଙ୍କା ଦେଢ଼ ବର୍ଷ ଭିତରେ ଅଭିନେତ୍ରୀ 10,000 ଟଙ୍କା ଦେଇଛନ୍ତି। ଏମିତିକି ଝିଅକୁ ଉଠଭଟ ବସ୍ କରିବା ସହିତ ତାଙ୍କର ଅଭିନେତ୍ରୀ ରିୟାଙ୍କର ସ୍ୱାମୀ ତାଙ୍କୁ ବୋତଲ ମାଡ଼ କରିଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେଉଛି। ଆମ ସହିତ ସେ ଝିଅ ଜଣକ ଅଛନ୍ତି, କଥା ହେବା। ଝିଅ, ତମେ କାହା ଘରେ କାମ କର?
ନମସ୍କାର। ରିୟା ହେଟା କାମ କରୁଥିଲି।
କୋଉଠି?
କଟକର ବିଡ଼ାନାସୀ।
କେତେ ବର୍ଷ ହେଲା କାମ କଲେଣି?
1.5 ବର୍ଷ।
ଦେଢ ବର୍ଷ ହେଲା। ଯେ କଣ ପାଇଁ ତମେ ଥାନାକୁ ଆସିଛ? ଏଠି ଗୋଟେ ଏଫଆଇଆର କପିଟେ ଧରିଛ, କଣ ପାଇଁ ଧରିଛ? ଏଇଟା କଣ ପ୍ରକୃତରେ ତମର ଅଭିଯୋଗ?
ତା ନାଁରେ ଯୋଉ କିରା କହିବି କି ଏଫଆଇଆର ଦେବି।
କଣ ପାଇଁ?
କଣ ପାଇଁ ନା ସିଏ ଏଇଦିନ ଯାଇଥିଲା ଭଡା କନ୍ୟା ସବୁ ଯାଇଥିଲେ ବୁଲି, ମତେ ବାହାରକୁ ଲୋକନ ଚାବିଧନା ଯାଇଥିଲେ, ଚାବିଧନା ଯାଇଥିଲେ, ଗାଡି କନାଇ ଯାଇଥିଲେ। ଆଉ ସାର୍ଟ ପ୍ୟାଣ୍ଟରେ ଗଲେ, ଆମ ସାର୍ଟ ପ୍ୟାଣ୍ଟ କାହାକୁ ଦେଇ ଦଉଛୁ, ଯୋଉ କଟକରେ କାହାକୁ ଗୋଟେ ଭଲ ପାଉଛୁ ଦେଇ ଦଉଛୁ, ଆଉ ସାର୍ଟ ପ୍ୟାଣ୍ଟ ପାଉନୁ। ତାପରେ ଗାଡି କଲେ, ତାପରେ ଗଲେ ତାକୁ ମାନେ ତାପରେ ଆସିଲେ ଯେମିତି ମୁଁ ରାଗରେ ରହିଥିଲି। ତାପରେ କଲ୍ ଉଠେଇଲିନି ତାଙ୍କର। ଆଇଲେ ଯେମିତି ତା ଘର ଆଇନା ଝିଅ ତୋର ଗୋଟେ ଜିନିଷ ଗୋଟେ ଆସି ଆଣିଦେଇଛି, ଆଉ ଆସେ ପ୍ୟାଣ୍ଟ ପିନ୍ଧିଲା। ତାପରେ ଗଲି, ତାପରେ ହସିନା ଗଲି ଆଣିଦେଇଛ ବୋଲି। ତାପରେ ମଦ ଯୋଉ ବିୟରଟା ଆଣିଦେଇଥିଲେ, ମୁଁ ପୁରା ଦେହକୁ ଫିଙ୍ଗିଦେଲେ।
କିଏ ମାରିଲା?
ରିୟାର ସ୍ୱାମୀ, ହଁ, ସୁନୀଲ।
ଯେ ଇଏ ଯୋଉ ରିୟା ଏବଂ ତାଙ୍କର ସ୍ୱାମୀ ତମକୁ କଣ କିଭଳି ଟର୍ଚର କରନ୍ତି ସେମାନେ?
ମାନେ କାଲି ଦିନ ରାତିରେ ଟର୍ଚର କରିଥିଲେ, 10 ଥର ଉଠୁ ପିନ୍ଧିବ, 10 ଥର କାନ ଟିକେ ହିଁ ଏତା ନାହିଁ, ହଉ 10 ଥର ଉଠ। 10 ଥର ବସିଲି, ଉଠିଲି। ତାପରେ କହିଲି ସରି, ଆଉ ଭୁଲ କାମ କରିବିନି, ତମ କଲ୍ ଉଠେଇନି। ତାପରେ କହିଲା ଏଟା ମୁଁ ମାନେ ଆମକୁ ଯେମିତି ହଇରାଣ କରୁଛୁ, ତତେ ହିଁ ହଇରାଣ କରିବୁ। ତାପରେ ହେଲେ ଆହୁରି 10 ଥର। ତାପରେ ମୁଁ ଚାଲି ହିଁ ପାରୁନି ଆଉ ଗୋଟେ ହାତରେ।
କେତେ ଥର ଏମିତି ବସ୍ ଉଠ କରେଇଲେ?
ମାନେ 50 ଥର ପୁରା ବି।
50 ଥର?
50 ଥର ହେଇନା ଫିର ଆଉ ଗୋଟେ 50 ଥର ହେଲି, 100 ଥର ପୁରା।
ବସ୍ ଉଠ।
ପୁରା।
ଯେ ତମେ ଦେଢ ବର୍ଷ ହେଲା କାମ କଲଣି ସେଠି, କେତେ ଟଙ୍କା ପାଇଛ ସର୍ବଶେଷ?
ମୁଁ ନାନୀକି ପଠେଇଥିଲି 10,000 ଟଙ୍କା। ତାପରେ ଆଉ ପଇସା ମୁଇଁ ଆଣିନି ତାଠୁ ନା।
ଯେ କଣ ମାଗିନ ବି ତମେ କେବେ?
ମାଗିନି। ମୁଁ କହିଲି ଘରକୁ ଗଲେ ଏକା ଏକା ବେଳେ ଦବ। ମୁଁ ତାକୁ କହିଲି ଯେ ଆମ ଘରକୁ ଯିବି ଆଉ ମତେ ଛାଡ଼ିଦିଅ। ସିଏ କହିଲା ଯେ ନାଇଁ, ତ ଆଉ ଗୋଟେ ଝିଅଟେ ଖୋଜିଦେ, ତାପରେ ମୁଁ ତତେ ଛାଡ଼ିଦେବି। ମୁଁ ଗୋଟେ ଝିଅଟେ ହିଁ ଖୋଜିଦେଲି ସାଙ୍ଗେ ସାଙ୍ଗେ। ନାନୀ କହିଲି ଆଉ ଗୋଟେ ଝିଅଟେ ଖୋଜିଦେ ଆଉ ମୁଁ ଘରକୁ ଯିବି। ତାପରେ ନାନୀ ଖୋଜିଦେଲା ଗୋଟେ ଝିଅଟେ। ତାପରେ ରିୟା ଦିଦି ଯୋଉ ତାପରେ ମାଧୁରୀ କଲ୍ କଲା, ଆଉ ଝିଅଟେ ଖୋଜିଦେଇଛି, ଆଉ ତାକୁ ଛାଡ଼ି ଆସ ପାଇଁ, ଆଉ ତାକୁ ଛାଡ଼ିଦିଅ ବୋଲି। ତାପରେ ମୁଁ ତ କହିଲି ତମେ ସାଙ୍ଗେ ସାଙ୍ଗେ ଝିଅ ଖୋଜିଲେ ତମେ ନେବ କଥା, ମତେ ଛାଡ଼ିଦେବ କଥା ନା। ମୋ ଆଈ ଅଜା ତାକୁ ଅଛନ୍ତି, ତାକୁ ଦାୟିତ୍ୱ ମୁଁ ନେବି ନା ତମ ଘରେ ମୁଁ ସବୁଦିନ କାମ କରିବି? ତାପରେ
କଣ ଅଛି ଯୋଉ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କର ସ୍ୱାମୀ ତମକୁ କୋଉ ଭଳିଆ ଟର୍ଚର କରନ୍ତି? କେବଳ ବସ୍ ଉଠ କରା, ଖାଇବା ପିଇବାକୁ ଠିକ ଠାକ ଦିଅନ୍ତି?
ଖାଇବା ପିଇବା ଠିକ ଦିଅନ୍ତି। ଯଦି ସାର୍ଟ ପ୍ୟାଣ୍ଟ କିରା ନେଇଗଲା କି ନା, ସାର୍ଟ ପ୍ୟାଣ୍ଟଟା ନେଇଗଲି, ସାର୍ଟଟା ହଜି ଯାଉଛି କୁଆଡ଼େ ମୁଁ ଜାଣିପାରୁନି। ମାନେ ବହୁତ ଭାଷାରେ ମତେ ଗାଳି କରନ୍ତି।
କିଏ ଗାଳେ?
ରିୟା ବହୁତ ଭାଷାରେ ଗାଳି କରେ, ଆଉ ତାଙ୍କ ସ୍ୱାମୀ ଗାଳି କରେ। ଆଉ ତା ଘରେ ସାର୍ଟ ପ୍ୟାଣ୍ଟ ଗଲା ତ କାହାକୁ ଦେଇ ଦଉଛୁ, ଆଉ ତୋ ନାଁରେ କାଲି ଥାନାକୁ କାଲି ଯାଇଥିଲୁ, ତା ଭାଇ ଥାନାକୁ ଢୁକିନୁ ଆମେ।
ତାପରେ ଦୂରେ।
କାଲି ନା ପରଦିନ ତମକୁ ଥାନା ଟେକି କଣ ପାଇଁ ନେଇଥିଲେ ଉଭୟ ରିୟା ଏବଂ ତାଙ୍କ ସ୍ୱାମୀ ଥାନାକୁ? କଣ?
ରିୟା ନାଇଁ, ତା ବର ନେଇଥିଲା କାଲି ପରଦିନ। ହଁ।
କଣ ପାଇଁ
ନେଇଥିଲେ? ଆଉ ଥାନା ଭିତରକୁ ନେଇନି, କହିଲା ଆସୁନ ଏଇଠିକି, ପୁରା କହିଲା ଏଇଠିକି ଆସ, ପୁରା ରାଗିନା ପୁରା ଜାରିନା ମତେ କହିଲା। ତାପରେ କହିଲା ଆଉ ଦେଖବୁ ଏ ଥାନାରୁ ତ କିଏ ବାହାର କରିବ ମତେ ଚିହ୍ନିବୁ, ତାପରେ ଏଇଠି ତୋର କେହି ଭରକି ପାରିବେନି, ଡରେଇନା ପୁରା ରଖିଛ ମତେ। ମୁଁ ତାକୁ କହୁଛି ଆମ ଘରକୁ ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ମୁଁ ଯିବି। ତ ମୁଁ କହିଲି ଆଉ ତାପରେ ମତେ ପିଟିଲେ, ଏଇ ଦିନ ରାତିରେ ହିଁ ପିଟି ପକେଇଲେ, କେଡ଼େ ଚାଲି ହିଁ ପାରୁନି ଆଉ। ତାକୁ ବର ଏ ତାଙ୍କର କିରା କୁହନ୍ତି କି ଏଇ ଯୋଉ ପାଣି ଯୋଉ ଯାଇନା, ଏଇଠି ରହିଯାଏନି ଟିକେ ସପୁଟେ ଯୋଉ ହେତାଟା ହେଇଥିରେ। ହଁ।
ବାଡେଇଲେ?
ହୁଁ।
ମନା ବିରୋଧ କଲ?
ହଁ।
ମନା କଲ, ବାଡାଉନି ବାଡାଉନି ମନା କଲ?
ମୁଁ କହିଲି ଆଉ ସରି, ମୁଁ ଆଉ ଭୁଲ କାମ କରିବିନି ତାକୁ କହିଲି, ହେଲେ ହିଁ ମାନିଲେନି। କହିଲା ତତେ ଏଠୁ ଆଉ କିଏ ଗୋଟେ କହିଲେ କି ତ ଜଣ ଯୋଉ ଜଣ ଆସିଲେ ତାକୁ ମାନେ ଆଉ ମାନେ ବାଇଗଣ, ସିଏ ଖରାପ ଭାଷାରେ ମତେ କହିଲା। ରିୟା ବର, ରିୟା ଆଉ ରିୟା ତାଙ୍କ ସ୍ୱାମୀ।
ମାନେ ଖରାପ ଭାଷାରେ ଗାଳି ଗୁଲଜ?
ହଁ।
ଏମିତି କାରଣ କର, ତମେ କଣ ଭୁଲ ବାଟକା କର, ଭୁଲ କର ଘରେ?
ମୁଁ ଭୁଲ କିଛି ହିଁ କରେନି। ମତେ ତ ତାଲା ମାନା ବାହାରେ ଭିତରେ ରଖୁଛି ତାଲା ମାନା, ତାକୁ ଯୁଆଡେ ବୁଲି ଗଲେ ହିଁ ତାଲା ମାନା ଜାତି। ମୁଁ ତ ଘରୁ ଘଟାକୁ ବାହାରେନି, ସିକ୍ୟୁରିଟି ଜାଣିଛେ, ଦୋକାନକୁ ଯାଏ, ଦୋକାନରୁ ଆସେ ମୁଁ ହେତିକି। ନହେଲେ ତୁ ଆମର ଇଏ ଭାଙ୍ଗିଦେଲୁ, ସିଏ ଭାଙ୍ଗିଦେଲୁ, ମୁଁ ତ ଭାଙ୍ଗି ହିଁ ନାହିଁ। ଏଇଟା ଯୋଉ ଇଏ ପାଣି ପୁଣା ପଡ଼ିଗଲେ ତ ଏଇଟା ଖରାପ ତ ବାଧ୍ୟ ହିଁ ହେଇଯିବ। ଏଇଟା ମୁଁ ଭାଙ୍ଗି ଦେଇଛି। ସେ କହିଲା ତୁ ଏଇଟା ଭାଙ୍ଗି ଦେଇଛୁ, ସିଏ ଭାଙ୍ଗି ଦେଇଛୁ, ଗିଲାସ ଭାଙ୍ଗି ଦଉଛୁ, ଇଏ ଭାଙ୍ଗି ଦେଇଛୁ। ମୁଁ ଯଦି ଇଏ ଯଦି ଭାଙ୍ଗି ଦଉଛି, ତମେ ତ ଆଗରୁ ମତେ ଛାଡ଼ିବା କଥା କି ନାହିଁ, ନା କାହିଁ ରଖିଛ?
ଏ କଣ ରିୟା ଆଉ ତାଙ୍କ ସ୍ୱାମୀ ଡେଲି ନିଶା ସେବନ କରିକି ଆସିକି ଆପଣଙ୍କୁ ଏମିତି ଗାଳି ଗୁଲଜ କରନ୍ତି?
ତାକୁ ନିଶା ପିଅତି, ହେଲେ ତା ଶାଶୁ, ତା ବାପା ମାନେ କେହି ନାଇଁ ଜାଣି। ସିଗାରେଟ ଟାଣେ, ମଦ ପିଏ, ସବୁ ହିଁ ସେ ପିଏ। ରିୟା ଆଉ ରିୟା।
କେତେ ଦିନ ହେଲା ଏମିତି ବାଡିଆ ବାଡି କରୁଛନ୍ତି?
କାଲି ହିଁ ଟର୍ଚର କରିଥିଲେ ହେଇଦିନ, ଆଉ ବହୁତ ଦିନ ହିଁ ଟର୍ଚର କରିଥିଲେ।
ଦେଢ ବର୍ଷ ଭିତରେ, ଏଇ ଯୋଉ ଦେଢ ବର୍ଷ ତମେ ତାଙ୍କ ଘରେ କାମ କରିଛ, ଏ ଦେଢ ବର୍ଷ ଭିତରେ ତମେ କେତେ ଟଙ୍କା ତାଙ୍କଠୁ ପାଇଛ ଟୋଟାଲ?
ପାଇନି, ଖାଲି ନାନକି 10,000 ଟଙ୍କା ପଠେଇଥିଲି, ଆଉ ମୁଁ ଟଙ୍କାଟେ ହିଁ ପାଇନି।
କେତେ ଟଙ୍କାରେ ତମେ ଚାକିରି କରିଥିଲ ସେଠି, କାମ କରୁଥିଲ?
ମାସକୁ କେତେ ନାନୀ? 8,000 ଟଙ୍କା।
ମାସକୁ 8,000 ଟଙ୍କା। ତାହେଲେ ତମେ ଲକ୍ଷେ ପାଖାପାଖି ପାଇବା କଥା।
ହଁ, ଲକ୍ଷେ ଟଙ୍କା ପାଇବା କଥା।
କିନ୍ତୁ କେତେ ଟଙ୍କା ଦେଇ? 10,000। ଆଉ ଟଙ୍କା ମାଗିନ କେବେ?
ନା, ମୁଁ ଖାଲି ଯୋଉ ନାନୀକି 10 ଟଙ୍କା ପଠେଇ ଦେଇଥିଲି ଏତିକି, ଆଉ ପଇସା ପାଇନି।
ଯେ ତମେ ଏବେ କଣ ଚାହୁଁଛ? ତମ ଉପରେ ଜଣେ ଆକ୍ଟର ସିଏ, ତାଙ୍କ ବିରୁଦ୍ଧରେ ତମେ ଅଭିଯୋଗ କରୁଛ, କିନ୍ତୁ ତମେ କଣ ଚାହୁଁଛ ପ୍ରକୃତରେ? ତମ ଟଙ୍କା ମିଳିଗଲେ ତମେ ଶାନ୍ତି, ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକତା, ଯେହେତୁ ସିଏ ତମକୁ ଦେଢ ବର୍ଷ ହେଲା ଗୋଟେ ଟର୍ଚର କରୁଛନ୍ତି?
ତାକୁ ଇଏ କେସ୍ କରିବି, ଆଉ ସିଏ ମତେ ଯେମିତି ସେଇଦିନ କରିଛି ତାକୁ ସେମିତି କରିନା ହିଁ ଛାଡ଼ିବି ମୁଁ, ନହେଲେ ଛାଡ଼ିବିନି ମୁଁ। ସେଇଦିନ କାଲି ରାତିରେ ଯେମିତି ମୋତେ ଟର୍ଚର କରିଛି, 10 ଥର ଉଠେଇଛି, ଯୋଉ କଷ୍ଟ ମୁଁ ପାଇଛି ଏ କଷ୍ଟ କୋଉ ଝିଅ ଗଲେ ହିଁ ପାଇବେନି ଏଇଠି, କି ତା ଯୋଗୁ କୋଉ ଝିଅ ହିଁ ତାଙ୍କ ପାଖକୁ ଯିବେନି କାମ କରି। ହଁ, ବହୁତ ଥର କରିଛି ମୁଁ, ବହୁତ ଥର ମତେ କାଟିଲା, ଏମିତି କେତେ କଷ୍ଟ ମୁଁ ହେଲେ ହିଁ ବସ ଉଠ କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯୁବତୀଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି ସେ ଦେଢ ବର୍ଷ ହେଲା ତାଙ୍କ ପାଖରେ କାମ କରନ୍ତି, କିନ୍ତୁ ଟଙ୍କା ବାବଦକୁ ମାତ୍ର 10,000 ଟଙ୍କା ତାଙ୍କ ଭଉଣୀଙ୍କୁ ଆକାଉଣ୍ଟକୁ ପଠାଯାଇଛି, କିନ୍ତୁ କୋଉଠି ନା କୋଉଠି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଏମିତିକି ଟଙ୍କା ମଧ୍ୟ ଦେଇନାହାନ୍ତି, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। ଅଭିଯୋଗ କରିବେ ଏବଂ ନିହାତି ଭାବରେ ସେ ଚାହୁଁଛନ୍ତି ଯେଉଁଭଳି ଭାବରେ ସେ ତାଙ୍କ ଉପରେ ଯେଉଁଭଳି ଭାବରେ ଟର୍ଚର କରୁଥିଲେ ରିୟା ଏବଂ ତାଙ୍କ ସ୍ୱାମୀ, ସେଇଭଳି ଭାବରେ ତାଙ୍କୁ ଦଣ୍ଡ ମିଳୁ। କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଘରକୁ ଆସନ୍ତି, ବୋତଲ ମାଡ଼, ବୋତଲ ଫିଙ୍ଗନ୍ତି ତାଙ୍କ ଉପରକୁ, ମଦ ବୋତଲ ଫିଙ୍ଗନ୍ତି ଏବଂ ତା ସହିତ ତାଙ୍କୁ ଉଠବସ କରାନ୍ତି, ମାଡ଼ ମଧ୍ୟ ଯେଉଁ ମାରନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା ଯେ ଅଭିନେତ୍ରୀ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ତାଙ୍କ ଘରେ କାର୍ଯ୍ୟରତ ଜଣେ ଯୁବତୀଙ୍କ ଉପରେ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।